ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ପକ୍ଷରୁ ସାହିତ୍ୟ ସମ୍ଭାର ସମାବେଶ ଅନୁଷ୍ଠିତ ହୋଇଛି ଗୋପବନ୍ଧୁ ଟାଉନ୍ ହଲ୍ରେ। ଆମେ ଗୋପବନ୍ଧୁ ଟାଉନ୍ ହଲ୍ରେ ଅଛୁ। ନିହାତି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ଗୋପାଳକୃଷ୍ଣକୁ, ଯେ ଆମ ସହିତ ଅଛନ୍ତି ଯିଏ ରୋଟାରୀ କ୍ଲବ ରାଜଧାନୀ ଭୁବନେଶ୍ୱରର ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ସାହିତ୍ୟ ସମ୍ଭାର ସମାବେଶ, କ'ଣ ଆୟୋଜନ, କେମିତି କ'ଣ କାର୍ଯ୍ୟ?
ଜୟ ଜଗନ୍ନାଥ। ମୁଁ ରୁଦ୍ରପ୍ରସାଦ ମହାପାତ୍ର, ସଭାପତି, ରୋଟାରୀ କ୍ଲବ ରାଜଧାନୀ ଭୁବନେଶ୍ୱର ଆଣ୍ଡ ଏୟାର ଭେଟରାନ୍। ଆଜି ମୁଁ ଢେଙ୍କାନାଳର ପୁଅ, ଢେଙ୍କାନାଳ ମାଟିର ପୁଅ।
ଢେଙ୍କାନାଳ ଭିତରେ ସାହିତ୍ୟ
ଢେଙ୍କାନାଳର ସାହିତ୍ୟ ସମ୍ଭାର ସମାବେଶ ଏଇଟା ହେଉଛି ଦ୍ୱିତୀୟ ଅଧିବେଶନ ଆମର। ୟା ପୂର୍ବ ବର୍ଷ ଆମେ ମଧ୍ୟ ସାହିତ୍ୟ ସନ୍ଧ୍ୟା କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଢେଙ୍କାନାଳର ଯୁବ ପ୍ରତିଭା ଏବଂ ସ୍ପେଶାଲି ସାହିତ୍ୟ ଏବଂ କବି, ସାହିତ୍ୟିକ ଏବଂ କବି, ଏମାନଙ୍କୁ ବିଶ୍ୱ ଦରବାରରେ କେମିତି ପ୍ରତିଷ୍ଠିତ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇଟା ଗୋଟେ ମାଧ୍ୟମ, ସେମାନେ ମଧ୍ୟ ଛୋଟ ମଞ୍ଚରୁ ବଡ଼ ମଞ୍ଚକୁ ଯାଇପାରିବେ ଏବଂ ସେମାନଙ୍କୁ କେମିତି ଉତ୍ସାହିତ କରିବୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ। ଆଉ ରୋଟାରୀ କ୍ଲବ, ରୋଟାରୀ ଆଜ୍ ଏ ଅର୍ଗାନାଇଜେସନ୍, ଏହାର ମଧ୍ୟ ଗୋଟାଏ ପାର୍ଟ ଅଛି ଟୁ ସପୋର୍ଟ ଏଜୁକେସନ୍ ସିଷ୍ଟମ୍। ସେ ଏଜୁକେସନ୍ ସିଷ୍ଟମ୍ ବେସ୍ରେ ଆମର ଏ ସାହିତ୍ୟ ରିଲେଟେଡ଼୍ ଆମେ ପ୍ରୟାସ ରଖିଛୁ। ଆମେ ଆଶା କରୁଛୁ, ଯେତିକି ଆଜି ଆମେ କରିପାରିଲୁ, ଏଥିରେ ନିଶ୍ଚିତ ଢେଙ୍କାନାଳ ମାଟିରେ କିଛି ସାହାଯ୍ୟ ହେବ।
କେତେ କେତେ କବି କବୟିତ୍ରୀ ଭାଗ?
ଆମର ସ୍ପେଶାଲି ଆମେ ଏଠି ଚିନ୍ତା କରିଥିଲୁ, ଓଡ଼ିଶାରୁ ଆମେ ସବୁ ଡିଷ୍ଟ୍ରିକ୍ଟ ଚିନ୍ତା କରିଥିଲୁ, କିନ୍ତୁ 15ଟି ଡିଷ୍ଟ୍ରିକ୍ଟ ମାତ୍ର କଭର୍ କରିପାରିଲୁ। 15ଟି ଡିଷ୍ଟ୍ରିକ୍ଟରୁ ଆରାଉଣ୍ଡ 27 ଜଣଙ୍କୁ ଆମେ, 27 ପ୍ରତିଭାକୁ ଆମେ ସମ୍ମାନିତ କରୁଛୁ। ଏବଂ ଅର୍ଗାନାଇଜେସନ୍ ହିସାବରେ ଏଠି ଆମକୁ ବହୁତ ହେଲ୍ପ ମିଳିଛି। ରୋଟାରୀ କ୍ଲବ୍ ଢେଙ୍କାନାଳ, ସାହିତ୍ୟ ସଂସଦ, ଥିଙ୍କର୍ସ ଫୋରମ୍, ବ୍ରଜନାଥ ବଡ଼ଜେନା ସାହିତ୍ୟ ସଂସଦ, ବିଭାବନା, ଏଭଳିଆ ବହୁତ ସଂସ୍ଥା ଯେଉଁମାନେ ଆମକୁ ଏଠି ସାହାଯ୍ୟ କରିଛନ୍ତି ଢେଙ୍କାନାଳ ମାଟିରେ, ଯାହାଫଳରେ ଆମେ ଆଜି କିଛି କରିପାରିଛୁ।
ନିହାତି ଭାବରେ ଅନେକ କବି କବୟିତ୍ରୀ ଆସିଛନ୍ତି ଏବଂ ତାଙ୍କର କବିତା ଆସର ଚାଲିଛି। ତା ଭିତରେ ପୁସ୍ତକ ମଧ୍ୟ ଉନ୍ମୋଚନ ହେଉଛି। କି କି ପୁସ୍ତକ ଉନ୍ମୋଚନ ହେଲା, କେତେ କବି କବୟିତ୍ରୀ?
ଆମର ପୁସ୍ତକ ଉନ୍ମୋଚନ ହେଲା। ମୁଁ ନମସ୍ତେ, ମୁଁ ଶ୍ରୀମତୀ ସସ୍ମିତା ଦାସ, ରୋଟାରିଆନ୍। ମୁଁ ଯେଉଁ ରାଜଧାନୀ ଭୁବନେଶ୍ୱରର ରୋଟାରୀ କ୍ଲବର ସଦସ୍ୟ, ପ୍ଲସ୍ ଆମର ସାହିତ୍ୟ ସମ୍ଭାର ସମାବେଶ କାର୍ଯ୍ୟକ୍ରମର ମୁଁ ଚେୟାରମ୍ୟାନ୍, ସମ୍ପାଦିକା। ବର୍ତ୍ତମାନ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ହୋଇଯାଇଛି। ତ ମୋର ବହି କବିତାର ଅନ୍ତଃସ୍ୱର, ପ୍ରଥମ କବିତା ସଂକଳନ ଆଜି ମୋର ଉନ୍ମୋଚିତ ହେଲା। ଆଉ ଆମର ରୋଟାରୀ ବୁଲେଟିନ୍ ଆମର ସେଇଟା ଉନ୍ମୋଚିତ ହେଲା। ବିଭିନ୍ନ ଜିଲ୍ଲାର, 15 ଗୋଟି ଜିଲ୍ଲାର କବି କବୟିତ୍ରୀ ସମସ୍ତେ ଆସିଥିଲେ ଆମ ପ୍ରୋଗ୍ରାମକୁ। ବହୁତ ଖୁସି ଲାଗିଲା। ଏଇଟା ତା'ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିବା। ତେଣୁ ସେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇପାରିଛି। ଭବିଷ୍ୟତରେ ଆମେ ଆହୁରି ଭଲ ଭାବରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ରୂପରେ ପ୍ରୟାସ କରିବୁ। ଧନ୍ୟବାଦ।
ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛି ରୋଟାରୀ କ୍ଲବ ଅଫ୍ ରାଜଧାନୀ ଭୁବନେଶ୍ୱର। ତେବେ ଗୋପବନ୍ଧୁ ଟାଉନ୍ ହଲ୍ରେ ଆୟୋଜିତ ଏହି କବିତା ଆସରରେ 15ଟି ଜିଲ୍ଲାରୁ ଅନେକ କବି କବୟିତ୍ରୀ ଭାଗ ନେବା ସହିତ ତାଙ୍କର କବିତା ଆସରରେ କବିତା ପାଠ କରିଛନ୍ତି। ଗୋପବନ୍ଧୁ ଟାଉନ୍ ହଲ୍, କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।